ପୁରୀରେ ଯେହେତୁ ପାଖାପାଖି 2 ଦିନ ଧରିକିରି କର୍ଫ୍ୟୁର ସ୍ଥିତି ରହିଥିଲା, ତେଣୁ କର୍ଫ୍ୟୁର ସ୍ଥିତିକୁ ନଜର କରିବା ସହିତ 2 ଦିନ ଯେଉଁ ଶନିବାର ରବିବାରର କଟକଣାକୁ ସମ୍ପୂର୍ଣ୍ଣ ଭାବେ ଉଠାଇ ଦିଆଯାଇଛି ଏବଂ ଆଗାମୀ ଯେଉଁ ଶନିବାର ରବିବାର ରହିଛି ସେଦିନ ସଟ୍ଡାଉନ୍ ରହିବ। ତେଣୁ ଆଜି ସଟ୍ଡାଉନ୍ ପରିସ୍ଥିତି ଯଦି ବା ନାହିଁ, କିନ୍ତୁ ବକର ଯେଉଁ ମାର୍କେଟ ରହିଛି ସେ ମାର୍କେଟରେ ଦେଖନ୍ତୁ କିଭଳି ଭାବେ କୌଣସି ବ୍ୟବସାୟୀ ହୁଅନ୍ତୁ କିମ୍ବା ଯେଉଁମାନେ କ୍ରେତା ରହିଛନ୍ତି କେହି ମାସ୍କ ପରିଧାନ କରିନାହାନ୍ତି। ଏପର୍ଯ୍ୟନ୍ତ ଯଦି ବା ନିର୍ଦ୍ଦିଷ୍ଟ ସମୟସୀମା ଦିଆଯାଇ ନାହିଁ, ଆଜିଠାରୁ ଏହି କଟକଣା ଲାଗୁ କରାଗଲା। କିନ୍ତୁ ମୁଁ ଦେଖିବାକୁ ଚାହିଁବି ୟୁଥ୍ ଫର୍ ବେଟର ପୁରୀ, ସେମାନେ ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନଟି ଜିଲ୍ଲା ପ୍ରଶାସନ ତରଫରୁ ତିଆରି କରାଯାଇଥିଲା, ଆପଣ ଦେଖନ୍ତୁ ସେମାନେ ସଚେତନ କରାଉଛନ୍ତି, କିନ୍ତୁ ସେମାନେ ସାମାଜିକ ଦୂରତା ମେଣ୍ଟେନ୍ କରୁନାହାନ୍ତି। ଦଳ ଦଳ ହେଇକରି ୟୁଥ୍ ଫର୍ ବେଟର ପୁରୀ ପିଲାମାନେ ସେମାନେ ସଚେତନ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେମାନେ ମଧ୍ୟ ସାମାଜିକ ଦୂରତାକୁ ମେଣ୍ଟେନ୍ କରିବା ଦରକାର। ଏ ସଚେତନ ଯେହେତୁ ସେମାନଙ୍କଠୁ ହିଁ ଅନ୍ୟମାନେ ସଚେତନ ହେଉଛନ୍ତି, ସେମାନେ ମଧ୍ୟ ମାସ୍କ ପୁରାପୁରି ପରିଧାନ କରିବା ଦରକାର। କେତେଜଣ ମାସ୍କ ପରିଧାନ କରିଛନ୍ତି, କେତେଜଣ ମୁହଁ ତଳକୁ କରିକିରି ରଖିଛନ୍ତି। ତେଣୁ ଯଦି ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ପ୍ରୟାସ କରାଯାଉଛି ସେ ପ୍ରୟାସକୁ ସାଧୁବାଦ ଦେବା, କିନ୍ତୁ ସେମାନେ ମଧ୍ୟ ସଚେତନ ରହିବା ଦରକାର ଯେ କାରଣ ସେମାନେ ସଚେତନ କରାଉଛନ୍ତି। କ'ଣ ସବୁ କରୁଛ?
ସମସ୍ତଙ୍କୁ ସଚେତନ ଆଜ୍ଞା, ମାସ୍କ ବ୍ୟବହାର କରିବାକୁ, ଦୂରତା ବଜାଇ ରଖିବାକୁ ସମସ୍ତଙ୍କୁ ସଚେତନ କରାଉଛୁ।
କ'ଣ ଏଠାର ସ୍ଥିତି ଦେଖୁଛ ବଡ଼ଶଙ୍କର?
ବର୍ତ୍ତମାନ ଆଜ୍ଞା ଲୋକ ଟିକେ ଏବେ ବୁଝିନାହାନ୍ତି, ଧୀରେ ଧୀରେ ଲୋକ ଚେଷ୍ଟା କରୁଛୁ ଆମେ ବହୁତ ଲୋକଙ୍କୁ ବୁଝେଇକି ସଚେତନ କରିବାକୁ ବହୁତ ଚେଷ୍ଟା କରୁଛୁ।
ଆଜ୍ଞା ସମସ୍ତଙ୍କୁ ତ ବୁଝା ହେଉଛି, ଆଉ ବୁଝେଇକିରି କୁହାହେଉଛି ମାସ୍କ ପିନ୍ଧନ୍ତୁ ଆଉ ଦୂରତା ରକ୍ଷା କରନ୍ତୁ, ସବୁ କୁହାହେଉଛି, କିନ୍ତୁ ଯିଏ ନ ମାନୁଛି ଆଉ ତାଙ୍କୁ କ'ଣ କୁହାଯିବ? ଯିଏ ମାନୁ
ଲୋକ ବେଶୀ ମାନୁନାହାନ୍ତି,
ଲୋକ ମାନୁନାହାନ୍ତି କହୁଛୁ ଆମେ ତ ବାରମ୍ବାର କହୁଛୁ ବି ଲୋକଙ୍କୁ, ଦୋକାନ ଟିକେ ଆସିଲେ ମଧ୍ୟ କଷ୍ଟମର ଆସିଲେ କହୁଛୁ, ଆମ ଦୋକାନୀ ଭାଇମାନଙ୍କୁ ବି କହୁଛୁ।
ମାନଙ୍କୁ ଜଣାଇ ଦିଆଯାଉଛି ଯେ ଆପଣମାନେ ମାସ୍କ ବ୍ୟବହାର କରନ୍ତୁ ଏବଂ ସାମାଜିକ ଦୂରତା ରକ୍ଷା କରନ୍ତୁ ଏବଂ ନିଜକୁ ସୁରକ୍ଷିତ ମନେ କରନ୍ତୁ। ଯଦି ଆପଣମାନେ ନ ମାନିବେ ତାହେଲେ ଆପଣଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରିଜନେବୁଲ୍ ପାସ୍ ହଉ କି ଭ୍ୟାଲିଡ଼ ଡକ୍ୟୁମେଣ୍ଟ ଦେଇକି ଛାଡ଼ିବା ଦରକାର, ନହେଲେ ଲୋକ ସମୁଦ୍ର କୂଳ ବୁଲିବାକୁ ବି ଏବେ ବି ଆସୁଛନ୍ତି, ହୋଟେଲ ବି ଏବେ ବି ଭିତରେ ଖୋଲା ହେଉଛି ଗୋଟେ ଗୋଟେ, ଜଣାପଡ଼ୁନି, କିନ୍ତୁ ଗୋଟେ ଗୋଟେ ରୁମ୍ ଦେଇ ଦେଉଛନ୍ତି ଯେ ଖାଲି ସମୁଦ୍ର କୂଳ ବୁଲିବା ପାଇଁ ୱିକେଣ୍ଡ ହେଉଛି, ୱିକେଣ୍ଡଟା ବନ୍ଦ କରି ସେଇଟା ହେବା ଉଚିତ।
ଏଇଟା ଯାହା ବି ନିଆହେଇଛି ଆମମାନଙ୍କର ଭଲ ପାଇଁ ନିଆହେଇଛି, ଆଉ ଲୋକମାନେ ବି ସେଇଟା ମାନିବା ଦରକାର। ଆମେ ତ ଜାଣିଛୁ ବାହାର ଲୋକ ଆସିବା ଦରକାର ନାହିଁ, କାହିଁକିନା ଏବେ ଯେଉଁ ମାତ୍ରାରେ ବଢ଼ୁଛି କରୋନାର ପ୍ରକୋପ, ଏବେ କିଛି ଦିନ ଯଦି ଆମେ ଜଗିଯିବା ତାହେଲେ ସେଇଟା ଆମ ପାଇଁ ହିଁ ଭଲ। କାହିଁକିନା ପିଲାମାନଙ୍କର ସବୁ ପାଠପଢ଼ା ବି ବନ୍ଦ ହେଇଗଲାଣି ଗୋଟେ ପ୍ରକାର କହିବାକୁ ଗଲେ, ବହୁତ ଲୋକ ବହୁତ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଆଉ ଯଦି ଆମେ ଆମ ତରଫରୁ ମାନିଯିବା ତାହେଲେ ମେ ବି ଏ ଜିନିଷଟାକୁ ବହୁତ ଶୀଘ୍ର ଆମେ କଣ୍ଟ୍ରୋଲ କରିପାରିବା। ଆଉ ଭ୍ୟାକ୍ସିନେସନ୍ ମେଡ଼ିସିନ କିଛି ତ ତା ପାଇଁ ବାହାରିନି ନା, ସେତିକି ଦିନ ପର୍ଯ୍ୟନ୍ତ ଆମେ ଟିକେ ସଜାଗ ରହିଯିବା ଦରକାର।